ମଧ୍ୟପ୍ରଦେଶ ଭୋପାଳରେ ଡଙ୍ଗା ବୁଡ଼ି 11 ମୃତ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଭାରସାମ୍ୟ ହରାଇ ବୁଡ଼ିଲା ଡଙ୍ଗା। ଏବେ ବି 4 ନିଖୋଜ, ଚାଲିଛି ରେସ୍କ୍ୟୁ ଅପରେସନ। 9 ଜଣ ସୁରକ୍ଷିତ ଉଦ୍ଧାର। ଆଇଏଏସ୍ଙ୍କ ଓଏଏସ୍। ସୂଚନା ଅଧିକାର ଆଇନ ବଳରେ ଆସିଲା ଦେବଗଡ଼ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ମରାମତି ଓ ନବୀକରଣ ଖର୍ଚ୍ଚ ତଥ୍ୟ। ସରକାରୀ କ୍ୱାର୍ଟରକୁ ଚକାଚକ ପାଇଁ 4 ବର୍ଷରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷାରେ ଉବୁଟୁବୁ ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲା। ପାଠ ପଢ଼ିବେ ବିଧାୟକ। ଷୋଡ଼ଶ ବିଧାନସଭାର ବିଧାୟକ ଓ ବିଧାୟିକାମାନଙ୍କୁ ଆଜିଠୁ ଦିଆଯିବ ପ୍ରଶିକ୍ଷଣ। ପ୍ରଥମ ଦିନରେ ବିଧାନସଭାର କମିଟି ବ୍ୟବସ୍ଥା ଓ ବୈଧାନିକ ପ୍ରକ୍ରିୟା ଉପରେ ଆଲୋଚନା। ଆସନ୍ତା 26 ଓ 27 ତାରିଖରେ ବ୍ୟାଙ୍କ ଧର୍ମଘଟ ଚେତାବନୀ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣକୁ ବିରୋଧ ସମେତ 9 ଦଫା ଦାବି ନେଇ ଆନ୍ଦୋଳନ କରିବ ଅଫିସର୍ସ ୟୁନିୟନ। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଚେତାବନୀ। ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ହେଲା ସର୍ବାଧିକ ଫାଇନ୍। ଦିଲ୍ଲୀରେ ଟ୍ରକ୍ ଡ୍ରାଇଭର ନାଁରେ କଟାଗଲା 2,00,500 ଟଙ୍କାର ଚାଲାଣ। ଓଭରଲୋଡିଂ ଏବଂ ଅନ୍ୟ ନିୟମ ଉଲ୍ଲଂଘନ ପାଇଁ ଜରିମାନା। ପୃଥିବୀ ବାହାରେ ଜୀବସତ୍ତା ସମ୍ଭାବନା। ପୃଥିବୀଠୁ 110 ଆଲୋକ ବର୍ଷ ଦୂରରେ ନୂତନ ଗ୍ରହର ଆବିଷ୍କାର କଲେ ବୈଜ୍ଞାନିକ। ମିଳିଛି ଜଳର ସନ୍ଧାନ। ଏବଂ ଫିଲ୍ମ ଫ୍ରାଇଡେରେ ଆଜି ପରଦାକୁ ଆସୁଛି କମେଡି ଫିଲ୍ମ ଡ୍ରିମ୍ ଗର୍ଲ। ଉଭୟ ପୁରୁଷ ଏବଂ ମହିଳା ଚରିତ୍ରରେ ନଜର ଆସିବେ ଆୟୁଷ୍ମାନ ଖୁରାନା।